ନମସ୍କାର ଦର୍ଶକ ବନ୍ଧୁ, ଆଜି କହିବି ମଣିଷ କାହିଁକି ଦରିଦ୍ର ହୋଇଥାଏ। ଦରିଦ୍ର କେହି ମନରୁ ହୋଇଥାଏ, ଆଉ କେହି ନିଜ ଢଙ୍ଗ ଚାଲିଚଳନରୁ ହୋଇଥାଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଆପଣଙ୍କର କିଛି ଖରାପ ଅଭ୍ୟାସ ଆପଣଙ୍କୁ ଦରିଦ୍ର କରିଥାଏ। ଭୌତିକ ଜୀବନରେ ଯିଏ ଧନର ସଠିକ୍ ଉପଯୋଗ କରିଥାଏ, ସେ ଧନବାନ ହୋଇଥାଏ। ଆଜି ଆମେ ବାସ୍ତୁ, ଜ୍ୟୋତିଷ ଓ ଆଧାର ଅନୁସାରେ କିଛି କଥା କହିବୁ, ଯାହାକୁ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କର ଏପରି ଅଭ୍ୟାସ ରହିଛି, ତେବେ ଏହାକୁ ବଦଳାଇ ଦିଅନ୍ତୁ। ଯଦି ଆପଣ କାଙ୍ଗାଳ ହେବାକୁ ନ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଅବଶ୍ୟ ଦେଖନ୍ତୁ, କମେଣ୍ଟ ମଧ୍ୟ କରିବାକୁ ଜମା ଭୁଲନ୍ତୁ ନାହିଁ। ଦାରିଦ୍ର୍ୟ ଆସିବାର କାରଣ ଗୁଡ଼ିକ କ'ଣ, ଆଜି ସେହି ବିଷୟରେ ଆଲୋଚନା କରିବା। ନମ୍ବର 1, ସକାଳୁ ଡେରିରେ ଉଠିବା। ଆଜିକାଲି ଆଧୁନିକ ଦିନଚର୍ଯ୍ୟାରୁ ଆପଣାଉଥିବା ଲୋକମାନେ ରାତିରେ ଜଲ୍ଦି ନ ଶୋଇ ସକାଳୁ ଅଧିକ ସମୟ ଯାଏଁ ଶୋଇଥାନ୍ତି। ଶାସ୍ତ୍ରରେ ଏମିତି ଅଭ୍ୟାସକୁ ଭୁଲ ବୋଲି କୁହାଯାଇଛି। ଏମିତି କରିବା ଦ୍ୱାରା ଚନ୍ଦ୍ରଗ୍ରହ ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ସକାଳେ ଜଲ୍ଦି ଉଠିବା ଦ୍ୱାରା ମନୁଷ୍ୟ ଦିମାଗରେ ନୂଆ ନୂଆ ବିଚାର ଆସିଥାଏ, ନିଜକୁ ଫ୍ରେଶ୍ ଲାଗିଥାଏ, ସତେଜ ଲାଗିଥାଏ, ଯାହାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଡେରିରେ ଉଠିଥାଏ, ସେ ଯେତେ ରୋଜଗାର କଲେ ମଧ୍ୟ ତାକୁ ଅଣ୍ଟେ ନାହିଁ। ସବୁବେଳେ ଧନର ଅଭାବ ରହିଥାଏ। ଅଭାବ ଅନଟନ ଭିତରେ ସମୟ ଗଡ଼ି ଯାଇଥାଏ। ନମ୍ବର 2, ଶେଯ ଉପରେ ବସି ଖାଇବା। ଦେଖିଥିବେ ଲୋକମାନେ ଶେଯ ଉପରେ ବସି ଖାଆନ୍ତି। କେତେ ଲୋକଙ୍କର ଅଭ୍ୟାସ ହୋଇଥାଏ କି ସକାଳେ ସନ୍ଧ୍ୟାରେ ସେମାନେ ଶେଯ ଉପରେ ବସି ଖାଦ୍ୟ ଖାଇଥାନ୍ତି। କ'ଣ ଆପଣଙ୍କୁ ଜଣାଅଛି, ଏମିତି କରିବା ଦ୍ୱାରା ଲକ୍ଷ୍ମୀ ମା ରାଗିଥାନ୍ତି, ଦାରିଦ୍ର୍ୟ ମଧ୍ୟ ଆସିଥାଏ। ସେଥିପାଇଁ କେବେ ବି ଶେଯ ଉପରେ ଖାଆନ୍ତୁ ନାହିଁ, ତଳେ ଚଟ ପକାଇ ଖାଆନ୍ତୁ। ନମ୍ବର 3, ଖାଲି ବାଲ୍ଟି। ବାଥରୁମରେ ଖାଲି ବାଲ୍ଟି ରଖିବା ଦ୍ୱାରା ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଯଦି ବାଲ୍ଟିରେ ପାଣି ନ ରଖୁଛନ୍ତି, ତେବେ ଖାଲି ବାଲ୍ଟି ମଧ୍ୟ ରଖନ୍ତୁ ନାହିଁ, ବାଲ୍ଟିକୁ ଓଲଟାଇ ରଖିଦିଅନ୍ତୁ। ନମ୍ବର 4, କେବେ ବି ରାତିରେ ଅଇଁଠା ବାସନ ରୋଷେଇ ଘରେ ରଖନ୍ତୁନି, ଯାହାକି ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ରୋଷେଇ ଘରେ ଅଇଁଠା ବାସନ ରଖିଲେ ରୋଷେଇ ଘର ଅପରିଷ୍କାର ହୋଇଥାଏ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତି କାଙ୍ଗାଳ ହୋଇଯାଇଥାଏ। ଯେତେ ପରିଶ୍ରମ କଲେ ବି ଧନ ଅଣ୍ଟେ ନାହିଁ। ତେଣୁକରି ରୋଷେଇ ବାସନ ଅଇଁଠା ରଖିବା ଦ୍ୱାରା ଘରକୁ ଯେତେବେଳେ ଠାକୁରମାନେ ଆଗମନ କରିଥାନ୍ତି, ସେ କରିପାରିନଥାନ୍ତି। ନମ୍ବର 5, ଘୋଷାଡ଼ି ଘୋଷାଡ଼ି ପାଦକୁ ଚାଲିବା। କେତେ ଲୋକ ଏମିତି ହୋଇଥାନ୍ତି, ଯେଉଁମାନେ ଚାଲିଲା ବେଳେ ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ଚାଲନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ବ୍ୟକ୍ତିର ଏମିତି ଅଭ୍ୟାସକୁ ଭୁଲ ଅଟେ। ଏହାଦ୍ୱାରା ଆପଣଙ୍କୁ ବୈବାହିକ ଜୀବନରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ସହିତ ବହୁତ ଦୁଃଖର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଘରେ ଦାରିଦ୍ର୍ୟତା ବାସ କରିଥାଏ। ଦମଦମ ହୋଇ ଚାଲିବା ବି ଠିକ୍ ନୁହେଁ। ନମ୍ବର 6, ମହିଳାମାନଙ୍କର ଅସମ୍ମାନ। ଚାଣକ୍ୟ ନୀତି ଅନୁସାରେ ଯେଉଁ ଲୋକ ମହିଳାମାନଙ୍କର ଅପମାନ କରିଥାଏ ଏବଂ ନିଜ ସ୍ତ୍ରୀକୁ ସମ୍ମାନ ଦେଇନଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ହେଲେ ରହିନଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପଇସା ରହୁ, ଧନ ରହୁ, ମାନ ରହୁ, ସମ୍ମାନ ରହୁ, ତେବେ ମହିଳାମାନଙ୍କୁ ପ୍ରଥମେ ନିଜ ଘର ମହିଳାମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ବାହାରେ ମଧ୍ୟ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ଅସମ୍ମାନ କରନ୍ତୁ ନାହିଁ। ଯେଉଁ ଘରେ ସ୍ତ୍ରୀ ପ୍ରସନ୍ନ ରହିଥାନ୍ତି, ସ୍ତ୍ରୀମାନଙ୍କ କଥା ବାହାରକୁ ଯାଇଥାଏ, ତେବେ ସେ ଘରେ ଦୁଃଖର କେବେ କମି ହୋଇନଥାଏ। ନମ୍ବର 7, ନଳରୁ ପାଣି ବୋହିବା। ଘରେ ନଳରୁ ପାଣି ବୋହିବା ସୁଖ ସମୃଦ୍ଧିକି ରାସ୍ତାରେ ବାଧା ସୃଷ୍ଟି କରିବା। ଆପଣମାନେ ଦେଖିଥିବେ, ବେଳେବେଳେ ଆମେ ପାଣି ଅନ୍ କରିକି ପାଣି ଟପ୍ ଟପ୍ ସାଉଣ୍ଡ ହୋଇଥାଏ, ଯେଉଁଟା ଗୋଟେ ଗୋଟେ ଟୋପା ପଡ଼ିଥାଏ, ସେଇଟା ବହୁତ ଧନହାନିର ସଂକେତ ହୋଇଥାଏ। ସେଇଟାକୁ ଯେତେ ଜଲ୍ଦି ପାରୁଛନ୍ତି ଠିକ୍ କରିନିଅନ୍ତୁ। ନମ୍ବର 8, ଆଙ୍ଗୁଠି ଚାଟିବା। କେତେ ଲୋକଙ୍କର ଆଙ୍ଗୁଠି ଚାଟିବାର ଅଭ୍ୟାସ ଥାଏ। ମାନ୍ୟତା ଅନୁସାରେ ଏହାଦ୍ୱାରା ଆୟ କମ୍ ହେବା ସଙ୍ଗେ ସଙ୍ଗେ ଦାରିଦ୍ର୍ୟତା ଆସିଥାଏ। ଖାଇସାରିବା ପରେ ସବୁ ଆଙ୍ଗୁଠିକି ଚାଟି ଚାଟି ଖାଇଥାନ୍ତି। ନମ୍ବର 9, ଅପଶବ୍ଦ କହିବା। ଯେଉଁ ଲୋକ ଅନ୍ୟ ବିଷୟରେ ଅପଶବ୍ଦ କରିଥାଏ, ଚୁଗୁଲି କରିଥାଏ, ଅପମାନ କରିଥାଏ, ସେହି ଲୋକ ପାଖରେ କେବେ ହେଲେ ପଇସା ରହିନଥାଏ। ଏମିତିକି ଅନ୍ୟର ଅପମାନ କରୁଥିବା ଲୋକ ଯଦି ଧନୀ ହୋଇଥାଏ, ତେବେ ତାଙ୍କର ଖରାପ ଅଭ୍ୟାସ କାରଣରୁ ସେ ଦିନେ ନା ଦିନେ କାଙ୍ଗାଳ ହୋଇଯାଇଥାନ୍ତି। ଅହଙ୍କାର ଏବଂ ଧୋକାବାଜ ଏମିତି ଅଭ୍ୟାସ ହୋଇଥାଏ, ଯାହା ବ୍ୟକ୍ତିକୁ ବର୍ବାଦ କରିବାକୁ କେବେ ବି ଛାଡ଼ିନଥାଏ। ନମ୍ବର 9, ଥାଳିରେ ଖାଦ୍ୟ ବଳକା ଛାଡ଼ିବା। ଶାସ୍ତ୍ର ଅନୁସାରେ ଆମ ଅନ୍ନର ଅପମାନ କରିବା ଉଚିତ ନୁହେଁ। ଥାଳିରେ ଖାଦ୍ୟ ଛାଡ଼ିବା ଅର୍ଥ ଅନ୍ନର ଅପମାନ କରିବା। ତେଣୁ ଥାଳିରେ ଏତିକି ଖାଦ୍ୟ ନେବା ଦରକାର ଯେତିକି ଆପଣ ଖାଇପାରିବେ। ଯଦି ଦରକାର ହୁଏ ପୁଣି ଥରେ ମାଗି ଖାଇପାରିବେ। କିନ୍ତୁ ଅକାରଣରେ ଏକାଥରେ ଖାଦ୍ୟକୁ ଅଇଁଠା କରିଦେବା, ଅଇଁଠା ଭାତ କିଏ ଖାଇବ କହିକି ତାକୁ ଆମେ ବାହାରେ ଫୋପାଡ଼ି ଦେବା, ଏଇଟା ଠିକ୍ ନୁହେଁ। ଘରେ ଯଦି ଗାଈ ଅଛି, କିଛି ଖାଦ୍ୟ ବଳିଗଲା, ଗାଈକି ଖୁଆନ୍ତୁ, ସେଇଟା ଠିକ୍ ଅଛି। କୁକୁର ବିଲେଇ ଅଛନ୍ତି, ତାଙ୍କୁ ଖୁଆନ୍ତୁ, ଠିକ୍ ଅଛି। କିନ୍ତୁ ଯଦି ବଳକା ଖାଦ୍ୟକୁ ଆମେ ନାଳ ନର୍ଦ୍ଦମାରେ ପକାଇବା, ତାହେଲେ ମହାଲକ୍ଷ୍ମୀ ବହୁତ କ୍ଷୋଭ। ନମ୍ବର 10, ବଡ଼ ଲୋକମାନଙ୍କର ଅପମାନ କରିବା। ଯେଉଁ ଘରେ ବଡ଼ ଲୋକମାନଙ୍କୁ ସମ୍ମାନ କରାଯାଇନଥାଏ, ବୟସ୍କମାନଙ୍କୁ ସମ୍ମାନ ଦିଆଯାଇନଥାଏ, ମାତା ଲକ୍ଷ୍ମୀ ସେ ଘରେ ବାସ କରନ୍ତିନି। ବିଶେଷ କରି ବୃଦ୍ଧ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବାପା ବୋଉ, ଜେଜେମା, ଜେଜେମା ଯିଏ ବି ଘରେ ଅଛନ୍ତି, ତାଙ୍କୁ ସମ୍ମାନ କରିବା ଶିଖନ୍ତୁ। ସେହି ଘରେ ଭଗବାନ ବିଷ୍ଣୁ ବାସ କରନ୍ତି। ବଡ଼ ଲୋକମାନେ ସମ୍ମାନ କରିବା ଦ୍ୱାରା ଦେବୀ ଦେବତା ସମସ୍ତେ ଖୁସି ହୋଇଥାନ୍ତି। କାରଣ ପୂର୍ବପୁରୁଷମାନେ ମରିଗଲା ପରେ ସେମାନେ ପୂର୍ବପୁରୁଷ ହୋଇ ଭଗବାନଙ୍କ ପାଖକୁ ଯାଇଥାନ୍ତି। ତେଣୁକରି ତାକୁ ସମ୍ମାନ କରିବା ଉଚିତ। 11, ହାତରେ ଲୁଣ ଦେବା। ଏମିତି ମାନ୍ୟତା ରହିଛି, ଲୁଣ ଘରର ନକାରାତ୍ମକ ଉର୍ଜାକୁ ଅବଶୋଷିତ କରିଥାଏ। ଆପଣ ଯଦି କାହାକୁ ଲୁଣ ଦେଉଛନ୍ତି, ତେବେ ହାତରେ ଦିଅନ୍ତୁନି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଅଶୁଭ ବୋଲି ମନାଯାଏ। ଲୁଣ ଦେଉଛନ୍ତି, କୌଣସି ପାତ୍ରରେ ଦିଅନ୍ତୁ, କାଗଜରେ ଦିଅନ୍ତୁ, ଜରିରେ ଦିଅନ୍ତୁ, ତାହେଲେ ଚଳିବ। ଲୁଣ ଖାଇଲେ ହାତରେ ଲାଗିଯାଏ ଯଦି ଧୋଇ ଦିଅନ୍ତୁ, କେବେ ନିଜ ଦେହରେ ପୋଛନ୍ତୁ ନାହିଁ, ଦାରିଦ୍ର୍ୟତା ଆସିଥାଏ। ନମ୍ବର 12, ନିଶା କରିବା। ଯେଉଁ ବ୍ୟକ୍ତି ନିଶା କରିଥାଏ, ତାହା ଘରେ କେବେ ମା ଲକ୍ଷ୍ମୀ ବାସ କରିନଥାନ୍ତି। ଏମିତି ଘରେ ଦାରିଦ୍ର୍ୟତା ରହିଥାଏ। ନିଶା କରିବା ଦ୍ୱାରା ଆୟୁଷ କମ୍ ହୋଇଥାଏ। ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ରାହୁର ବିପରୀତ ପ୍ରଭାବ ପଡ଼ିଥାଏ। ନବଗ୍ରହ ଦେବତାଙ୍କୁ ଆମେ ଶାନ୍ତ ରଖିବା, ସେ ଭିତରୁ ରାହୁ ଗୋଟେ ଗ୍ରହ। ତେଣୁ ତାକୁ ଶାନ୍ତ ରଖିବା ପାଇଁ ନିଶାଠାରୁ ଦୂରେଇ ରୁହନ୍ତୁ। ଘର ଦ୍ୱାର, ନିଜେ କପଡ଼ା ସବୁକିଛି ସଫାସୁତୁରା। ଘର ସଫାସୁତୁରା ରଖିବା ସହିତ ବାଥରୁମ୍ ବି ସଫାସୁତୁରା କରନ୍ତୁ, ଲାଟ୍ରିନ୍ କରନ୍ତୁ। ଲୋକ ଏମିତି କରନ୍ତି, ଗାଧୋଇ ସାରିବା ପରେ ବାଥରୁମ୍କୁ ମଇଳା ଛାଡ଼ି ଦିଅନ୍ତି। ଏମିତି କରିବା ଦ୍ୱାରା ଚନ୍ଦ୍ରଗ୍ରହ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ବିସ୍ତର ସଜା ହୋଇ ରହିନଥାଏ, ସେଠାରେ ରାହୁର ଅଶୁଭ ଫଳ ଦେଇଥାଏ। ସଦାବେଳେ ବେଡ଼୍କୁ ସାଇଜ୍ କରିଦିଅନ୍ତୁ। ଶୋଉଛନ୍ତି, ବେଡ଼୍ ଆଲଛଲ ହେଉଛି, ସକାଳୁ ଉଠିବା ମାତ୍ରେ ବେଡ଼୍କୁ ଆଗ ଠିକ୍ କରିନିଅନ୍ତୁ, ଯାହାଦ୍ୱାରା ଦିନଯାକ ଆପଣ ଭଲ ପଡ଼ିବ, ପ୍ରଭାବ ପଡ଼ିବ ଆପଣଙ୍କ ଉପରେ। ଏମିତି କରିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ବି ସମସ୍ୟା ଏସବୁ ଦୂରେଇ ରହିବ। ନମ୍ବର 14, ଚିଲେଇକି କଥା କହିବା। ଜୋର ଜୋର ଚିଲେଇ ଚିଲେଇ କଥା କହିବା, ବହୁତ ଜୋର କ୍ରୋଧ ହେବା, ନିଜ କ୍ରୋଧକୁ ଶାନ୍ତ ରଖିବା ଦରକାର। ଚିଲେଇକି କଥା କହିବା ଦ୍ୱାରା ଶନି ଗ୍ରହର ଅଶୁଭ ପ୍ରଭାବ ପଡ଼ିଥାଏ। ଯେଉଁ ଘରେ ଶାନ୍ତି ନାହିଁ, ସେ ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେ ଘରେ ଅଶାନ୍ତ ହୋଇଥାଏ ଆଉ ଶନି ଦେବତା କ୍ଷୋଭବର ହୋଇ ଶନି ଦଶା ପଡ଼ିଥାଏ। ଏମିତି କରିବା ଦ୍ୱାରା ଶନି ଗ୍ରହ ପଡ଼ିଥାଏ। ଫାଲତୁ କଥାଠାରୁ ଦୂରେଇ ରୁହନ୍ତୁ। ଏମିତି କରିବା ଦ୍ୱାରା ଶନିଦେବ ଶାନ୍ତ ରହିଥାନ୍ତି, ପ୍ରସନ୍ନ ରହିଥାନ୍ତି। ନମ୍ବର 15, ଖରାପ ଏବଂ ମଇଳା ପୋଷାକ ପିନ୍ଧିବା। ଯେଉଁ ଲୋକ ସଫାସୁତୁରା ରହିବା ପସନ୍ଦ କରନ୍ତିନି, ସେ ଲୋକ ସର୍ବଦା ଗରିବତାର ଭିତରେ ବୁଡ଼ି ରହିଥାଏ, ଦାରିଦ୍ର୍ୟ ଭିତରେ ଗଡ଼ି ରହିଥାଏ। ଯେଉଁ ଲୋକ ନିୟମିତ ରୂପରେ ଗାଧାନ୍ତି ନାହିଁ, ଦାନ୍ତ ସଫା ନ କରନ୍ତି, ବ୍ରସ୍ କରନ୍ତିନି, ଗାଧାନ୍ତି ନାହିଁ, ସେମାନଙ୍କୁ ପ୍ରଥମତଃ ଶନିଗ୍ରହ ଗ୍ରାସ କରିଥାଏ ଆଉ ଶନି ଦେବତା କ୍ଷୋଭ ହୋଇଥାନ୍ତି। ତେଣୁକରି ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟି ନଥାଏ, ରୋଗରେ ପଇସା ପତ୍ର ଖର୍ଚ୍ଚ ହୋଇଥାଏ। ସବୁବେଳେ ଘର ଦ୍ୱାର ପରିଷ୍କାର ରଖନ୍ତୁ, ନିଜେ ପରିଷ୍କାର ରୁହନ୍ତୁ, ପରିଷ୍କାର ପୋଷାକ ପିନ୍ଧନ୍ତୁ, ପରିଷ୍କାର ଖାଦ୍ୟ ଖୁଆନ୍ତୁ। ଏମିତି କରନ୍ତୁ, ବହୁତ ଭଲ ହେବ। 16, ଅନ୍ୟର କମି ବାହାର କରୁଥିବା ଲୋକ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଲୋକ ଅନ୍ୟର ଚୁଗୁଲି କରନ୍ତି, ଅନ୍ୟର କମି ବାହାର କରନ୍ତି, ସେହି ଲୋକ ଉପରେ ମା ଲକ୍ଷ୍ମୀ ସର୍ବଦା ଅସନ୍ତୁଷ୍ଟ ରହିଥାନ୍ତି। ଅନ୍ୟ ଉପରେ ବିନା କାରଣରେ ରାଗିବା, ଚିଲେଇବା, ଅନ୍ୟ ନାଁରେ ଚୁଗୁଲି କରିବା, ଅନ୍ୟକୁ ଦେଖି ଶିଖେଇ କହିବା, ଏସବୁଠାରୁ ଦୂରେଇ ରୁହନ୍ତୁ, ଦାରିଦ୍ର୍ୟତା ମଧ୍ୟ କଟିଯିବ। ନମ୍ବର 17, ଦରକାର ଠାରୁ ଅଧିକ ଖାଉଥିଲେ। ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ଦରକାର ଠାରୁ ଅଧିକ ଖାଦ୍ୟ ଖାଉଥିବା ବ୍ୟକ୍ତି କେବେ ଧନବାନ ହୋଇନଥାଏ। ଯେତିକି ମୋ ଖାଦ୍ୟ ଦରକାର ମୁଁ ସେତିକି ନେବି, ମୋତେ ଯେତିକି ଶୋଷ କରୁଛି ମୁଁ ସେତିକି ପିଇବି, ତାହେଲେ ମୋ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ଖର୍ଚ୍ଚ ବଞ୍ଚିଥାଏ। ନମ୍ବର 18, ନଖ କାମୁଡ଼ିବା। ନଖ କାମୁଡ଼ିବା ଆତ୍ମବିଶ୍ୱାସକୁ କମ୍ କରିବା ସଂକେତ ଦେଇଥାଏ। ତା ସହିତ ଏହି ଖରାପ ଅଭ୍ୟାସ କେତେ ଗୁଡ଼ିଏ ରୋଗରୁ ଆମନ୍ତ୍ରଣ କରିଥାଏ। ଜ୍ୟୋତିଷ ଅନୁସାରେ ନଖ ଚୋବାଇବା ଅଭ୍ୟାସ ବର୍ବାଦ ଓ କାଙ୍ଗାଳ କରିଥାଏ। ତେଣୁକରି ଏଥିରୁ ଦୂରେଇ ରୁହନ୍ତୁ। 19, ଅନହେଲ୍ଦି ଡାଏଟ୍ ନେବା। ଯେଉଁ ଲୋକ ଅନହେଲ୍ଦି ଡାଏଟ୍ ନେଇଥାଏ, ସେ ସବୁବେଳେ ଅସୁସ୍ଥତା ରହିଥାଏ। ଯଦି ଧନବାନ ହେବାର ଅଛି, ଦାରିଦ୍ର୍ୟ ଠାରୁ ଦୂରେଇ ରହିବାର ଅଛି, ତେବେ ଖାଇବାର ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ପଡ଼ନ୍ତୁ। ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ବ୍ୟାୟାମ କରନ୍ତୁ, ହାଲକା ଭୋଜନ ନିଅନ୍ତୁ। ଦେଖିବେ, ଆପଣ ସୁସ୍ଥ ରହିବେ ତ ଘରର ସବୁକିଛି ଠିକ୍ଠାକ୍ ରହିବ। ଆପଣ ରୋଗରେ ପଡ଼ିବ ତ ସବୁକିଛି ଖରାପ ହେଇଯିବ। ନମ୍ବର 20, ଜୋତା ଚପଲ ଅବ୍ୟବସ୍ଥା ରଖିବା। ଯେଉଁ ଲୋକ ଜୋତା ଚପଲ ଏପଟ ସେପଟ ରଖେ, ଜୋତା ଓଲଟିକି ପକାଇକି ରଖେ, କାମ କାର୍ଯ୍ୟରେ କାହାକୁ ତଳକୁ ସାମ୍ନା କରିବାକୁ ପଡ଼ିଥାଏ, ଖାସ୍ କରି ଘରର ମୁଖ୍ୟ ଦ୍ୱାର ନିକଟରେ ଜୋତା ଚପଲ ରଖନ୍ତି, ସେ ଘର କେବେ ବି ଆଗକୁ ବଢ଼ିନଥାଏ, ଦାରିଦ୍ର୍ୟତା ଆସିଥାଏ। ଚପଲକୁ ସାଇଡ଼୍ କରିକି ରଖନ୍ତୁ।
ଆଉ ଚପଲ ଯଦି ଓଲଟି ପଡ଼ିଛି, ତାକୁ ସିଧା କରିଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଦାରିଦ୍ର୍ୟତା ମଧ୍ୟ ଆସି।